କିସ୍ ଛାତ୍ରଛାତ୍ରୀଙ୍କୁ ଏକାଦଶ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ବଣ୍ଟନ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବନ୍ଧପାଲିଠାରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କରୋନା କଟକଣା ପାଇଁ ଭୁବନେଶ୍ୱର କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଛାତ୍ରଛାତ୍ରୀମାନେ ଘରେ ରହି ଅନଲାଇନରେ ପାଠ ପଢୁଛନ୍ତି। ଏହାକୁ ଦୃଷ୍ଟିରେ ରଖି କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଛାତ୍ରଛାତ୍ରୀଙ୍କ ଶିକ୍ଷାରେ ଯେଭଳି ବାଧା ନ ଉପୁଜିବ, ସେଥିପାଇଁ ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶୁଖିଲା ଖାଦ୍ୟ ପାଇ ଛାତ୍ରଛାତ୍ରୀ, ଅଭିଭାବକ ଖୁସି ବ୍ୟକ୍ତ କରିବା ସହିତ ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଜମନକିରା ବ୍ଲକ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସାଧାରଣ ସମ୍ପାଦକ ଗୋପୀନାଥ କାଲୋଙ୍କ ଅଧ୍ୟକ୍ଷତାରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏଥିରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଉପସଭାପତି କରୁଣାକର କିଷାନ, ଜମନକିରା ବ୍ଲକ ସମ୍ପାଦକ ମୋହନ ମାଝୀ, ଗୁଣ୍ଡୁରୁଚୁଆ ଗ୍ରାମ ପଞ୍ଚାୟତ ସଭାପତି ଆଦିତ୍ୟ କିଷାନ, ସମ୍ପାଦକ ଧନୁର୍ଦ୍ଧର ଖଡ଼ିଆଙ୍କ ସହିତ ଅଭିଭାବକ ସଂଘ ସଦସ୍ୟ ଉପସ୍ଥିତ ଥିଲେ। କୋଭିଡ ନିୟମ ପାଳନ କରି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଉ ଆମ ସଂସାର କରୋନା ପାଇଁ ଏବେ ସବୁ ସ୍କୁଲ ବନ୍ଦ ଥିବାରୁ 11ତମ ଆମକୁ ଶୁଖିଲା ଖାଦ୍ୟ ପଠାଇଛନ୍ତି। ଆଉ ମଧ୍ୟ ମଝିରେ ମଝିରେ ବହି ବି ପତ୍ର ପଠାଇଥାନ୍ତି। ଆଜିକୁ 11ତମ ଖାଦ୍ୟ ଶୁଖିଲା ପଠାଇଛନ୍ତି, ସେଥିପାଇଁ ଅଚ୍ୟୁତ ସାମନ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
11ତମ ପର୍ଯ୍ୟାୟ ଶୁଖିଲା ଖାଦ୍ୟ ପଠାଇ ଦେଇଛନ୍ତି। ତ ଆମର କଲ୍ୟାଣ ଆଦିବାସୀ କଲ୍ୟାଣ ସଂଘ ପାଇଁ ଆମକୁ ଖାଦ୍ୟ ପଠାଇ ଦେଇଛନ୍ତି। ଆଉ ଘରେ ଥାଇକି ବି ଆମେ ପାଠ ପଢ଼ିବା ପାଇଁ ଆମ ସାର୍ ଆମକୁ କେତେ ସୁବିଧା କରିଛନ୍ତି, ସେଇଥିପାଇଁ ତ ଆମେ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆଜି 11ତମ ପର୍ଯ୍ୟାୟ ଖାଦ୍ୟ ବଣ୍ଟନ, ଶୁଖିଲା ଖାଦ୍ୟ ଏତେ ବଣ୍ଟନ ପାଇଁ ଅଚ୍ୟୁତ ସାମନ୍ତ ସାର୍ ଭୁବନେଶ୍ୱରରୁ କିସ୍ ଏବଂ କିଟ୍ରୁ ଶୁଖିଲା ଖାଦ୍ୟ ଛୁଆଙ୍କ ପାଇଁ ପଠେଇଛନ୍ତି। ଆଜି ଛୁଆଙ୍କୁ 20ଟା ଖଣ୍ଡେ ଏତେ ଛୁଆଙ୍କୁ ଏତେ ଦିଆଯାଇଛି। ଏଇ ଲକଡାଉନ ସତ୍ତ୍ୱେ ବି ଏତେ ଆମକୁ ଛୁଆଙ୍କୁ ଏତେ ଶୁଖିଲା ଖାଦ୍ୟ ପଠେଇ ଦେଇଥିବାରୁ ତାଙ୍କୁ ଏତେ ବଣ୍ଟନ କଲୁ।
କିସ୍ ଆଉ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆଜି ଆମର ଏଇ ଜମନକିଲା ବ୍ଲକରେ ଆମର 11ତମ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଚାଲିଥିଲା। ଏଥିରେ ଆମେ 81 ଜଣ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ଡିଷ୍ଟ୍ରିବ୍ୟୁସନ୍ କରିଛୁ।
ଇଏ ଖୁସିର କଥା ଯେ ଆମର କିସ୍ ପକ୍ଷରୁ ଡକ୍ଟର ଅଚ୍ୟୁତ ସାମନ୍ତ ଆମର ଗରିବ ଦୁଃଖୀ ଆଦିବାସୀ ପିଲାମାନେ, ମାନେ ପାହାଡ଼ ପର୍ବତରେ ଥିବାର ପିଲାମାନେ ଲକଡାଉନ ଯୋଗୁଁ ସ୍କୁଲକୁ ଯାଇ ନି ପାରବାର, ତ ତାଙ୍କର ଲାଗି ଯେନ୍ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରିଛନ୍। ଆଉ ତାମାନେ ଇଏ କିସ୍ରେ ବହୁତ ଛୁଆ ଅଛନ୍, 30,000 ଛୁଆ, ତାଙ୍କୁ ଅଚ୍ୟୁତ ସାମନ୍ତ ଯେନ୍ ଖାଦ୍ୟ ପଠଉଛନ୍, ସେଟା କେନ୍ତା ଠିକ୍ ହିସାବରେ ଛୁଆମାନଙ୍କ ନିକେ ପହଞ୍ଚି ପାରବା, ତାଙ୍କୁ ଠିକ୍ ହିସାବରେ ଦିଆଯାଇ ପାରବା, ସେ ଦାୟିତ୍ୱ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସମ୍ବଲପୁର ନେଇଛି।